ଖାଲି କୁଟୁଛି ଗଲା, କୁଟୁଛି ବର୍ଷା। ଆଜି ଆଉ ଏ ଛାଡ଼ିବାର ନାହିଁ। Hi, hello friend, good morning, welcome back to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, 2 ଦିନ ହେଲା ବର୍ଷା ହେଇନଥିଲା ବୋଲି ସେଥିପାଇଁ ଆଜି ସକାଳୁ ତ ନୁହଁ, 3ଟା 3:30 ବେଳୁ ବର୍ଷା ପୁରା ଲାଗି ରହିଛି। କୁଟୁଛି, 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 ବର୍ଷା କୁଟୁଛି। ତ ମୁଁ 4ଟାରୁ ଉଠିଲିଣି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ତ ବହୁତ ସାରା କାମ ଥିଲା ନା, ସେଥିପାଇଁକା ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ତ ଚାଲନ୍ତୁ ଏବେ ଯିବା, ଦେଖିବା କେତେ ଜୋରେ ବର୍ଷା ହେଉଛି। 2 ଦିନ ହେଲା ହେଇନି ନା ବର୍ଷା, ସେଥିପାଇଁ ତା ମନଟା ଟିକେ ଦୁଃଖ ହେବନି? ସେଥିପାଇଁ ଆଜି କୁଟିଦେଲା ବର୍ଷା। ଆଉ ହଉ, ଚାଲ ଏବେ ଯିବା ବନେଇବା। ବର୍ଷା ଯେହେତୁ ହେଉଛି, ଆଉ କ'ଣ ଜଳଖିଆ କରିବି ଭାବୁଛି। ଯାହା ବି ଥିବ ଘରେ ବନେଇଦେବି। ଚାଲନ୍ତୁ ଏବେ ଯିବା, ସକାଳୁ ଜଳଖିଆ କ'ଣ କରିବା ଖାଇବା ପାଇଁ। ବାପା ବି ଉଠିଲାଣି, ତାଙ୍କ ପାଇଁ ଚା ବନେଇବି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ବର୍ଷା କେତେ ଜୋରେ ହେଉଛି, ଖାଲି କୁଟୁଛି ଗଲା, କୁଟୁଛି ବର୍ଷା। ହଉ ହଉ, ବର୍ଷା କେତେ ହେଉଛି। ଆଉ ସକାଳର ଖାଇବା ପିଇବା ସରିଲା, ମୁଁ ବି ଖାଇଦେଇଛି। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଆଉ ବର୍ଷା ତ ଛାଡ଼ିବାର ନାହିଁ, ଶୁଣିପାରୁଥିବେ ଶବ୍ଦ। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ହଁ ବା, ପୁନେଇ ପଡ଼ିବୁ କେଉଁଦିନ? ରାକ୍ଷୀ ପୁନେଇ କେଉଁଦିନ? 9 ତାରିଖ ଦିନ। ରାକ୍ଷୀ ପୁନେଇ ଆସୁଛି ଆଗକୁ। ଆମର ତ ରାକ୍ଷୀ ବନ୍ଧା ହେବନି ମେ ବି ଲାଗୁଛି, କାହିଁକିନା ବର୍ଷିକିଆ ଯାଏନି ନା, ତ ସେଇଥିପାଇଁ। ଆଉ ଚାଲ ଏବେ ଯିବା, ରୋଷେଇ ଆରମ୍ଭ କରିବା। ଆଉ ତ ଫ୍ରେଣ୍ଡ, ଭାତ ଏବେ ବସେଇ ଦେଇକି ଆସିଲି, ଡାଲମା ବସେଇଛି ଏବେ। ଆଉ ଡାଲମା ଫୁଟିନି, ପରିବା ପତ୍ର ଯାଉଛି କାଟିବି। ଆଉ ଆପଣମାନେ ସମସ୍ତେ ଭାବୁଥିବେ ଇଏ କ'ଣ ସବୁବେଳେ ଡାଲମା କରୁଛି। କମ୍ପଲସରି ସମସ୍ତଙ୍କ ଘରେ ହେଉଥିବ ଡାଲମା। ଆମ ଘରେ କିନ୍ତୁ ମଝିରେ ମଝିରେ ସମସ୍ତଙ୍କ ଘରେ ଟିକେ ବନ୍ଦ ଗ୍ୟାପ୍ ରହୁଥିବ, କିନ୍ତୁ ଆମ ଘରେ କେବେ ବି ଗ୍ୟାପ୍ ରହେନା। କାହିଁକିନା ପୃଥିବୀଟା ଯଦି ଏପଟ ସେପଟ ହେଇଯିବ ନା, ଆମ ଘରେ ଡାଲମାଟା ହେବ। ଆମ ଘରେ ଯାହା ବି ତରକାରୀ ହେଇଥାଉ, କିନ୍ତୁ ଡାଲମାଟା ନିହାତି ଦରକାର। ଯଦି ନ ହେଇଥିବ, ସମସ୍ତେ ଘରେ ତାଣ୍ଡବ ନୃତ୍ୟ କରିଦେବେ, ହେ ଗେନ୍ଧା ତରକାରୀ କରିଛି, ହେ ଇଏ ତରକାରୀ କରିଛି, ହେ ଆମେ ଖାଇବୁନି, ତୁ ତୋର ଖା। ମାନେ ଏମିତି। ତା ଅପେକ୍ଷା କରିଦେବାଟା ବେଟର୍ ନା କ'ଣ? ତ ମୁଁ ଡାଲମା ଏଠି ବସିଛି, ଡାଲମା ତ ଫୁଟିଲାଣି, ମୁଁ ଯାଉଛି ପରିବାପତ୍ର କାଟିଦେବି। ଆଉ ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି କଦଳୀ ଭଣ୍ଡାରେ। ଆମର ଯେଉଁ କଦଳୀ ଗଛ ଭାଙ୍ଗି ନଥିଲା କି, ତା'ର ଭଣ୍ଡାଟା ଥିଲା, ତ ମୁଁ କରିନଥିଲି ଏପର୍ଯ୍ୟନ୍ତ, ତ ଆଜି ତାକୁ କରିବି। ତ ଚାଲନ୍ତୁ ଏବେ ପନିପରିବା କାଟିକି ଆଣିବା। ଆଜି ହେବ ଭେଣ୍ଡି ଭଜା, କଦଳୀ ଭଜା। ତ ଫ୍ରେଣ୍ଡ, ଡାଲମା ତ ଏଠି ପୁରା ହେଇଯାଇଛି। ଡାଲମାଟାକୁ ମୁଁ ଏବେ ଘୋଟି ଦେଉଛି, ଘୋଟି ଦେଇକି ରଖିଦେବି, ତାକୁ ଆମେ ପରେ ଫୁଟେଇବା। ତ ଚାଲନ୍ତୁ ଏବେ ଭେଣ୍ଡି ଆଳୁକୁ ଭାଜିଦେବା ଆଉ କଦଳୀକୁ ଭାଜିଦେବା। ତାପରେ ଆମେ ସ୍ପେଶାଲ୍ ଆଇଟମ୍ ବନାଇବା, ଯେଉଁଟାକି କଦଳୀ ଭଣ୍ଡାରେ। ଚାଲନ୍ତୁ।
ଯାଅ, ଡାଲମା ପୁରା ହେଇଗଲା। ଚାଲନ୍ତୁ ଏବେ ବନେଇବା ମେନ୍ ରେସିପି, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି, କଦଳୀ ଭଣ୍ଡାରେ ବରା। ଆଉ ସେଇଟା ମୁଁ ନିଜେ ମାନେ ନିଜ ଆଇଡ଼ିଆ ବାହାର କରିକି ମୁଁ ବନଉଛି। ଭଲ ଲାଗିବ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମେ ବି ଆଶା କରୁଛି ବହୁତ ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ ବନଉଛି, ମାନେ କେଉଁଠୁ ବି କାହାଠୁ ବି ମୁଁ ଶିଖିନି, ନିଜ ଆଇଡ଼ିଆରେ ମୁଁ ସେଇଟା ବନଉଛି। ତ ମୁଁ ଆଶା କରୁଛି କି ଭଲ ଲାଗିବ। ଆଉ ସେଇଟା ବନାଏ, ଯାହା ସମସ୍ତଙ୍କୁ ଖୁଆଏ, କେମିତି କ'ଣ ଲାଗୁଛି, ତାପରେ ଆପଣମାନଙ୍କୁ ବି କହିବି ଲାଗୁଛି କି ଖରାପ ଲାଗୁଛି। ଫାର୍ଷ୍ଟ ଟାଇମ୍ ବନଉଛି ନା, ତ ଚାଲନ୍ତୁ ଏବେ ବନେଇବା। ତ ଫ୍ରେଣ୍ଡ, କଦଳୀ ଭଣ୍ଡାକୁ ମୁଁ ଭଲ ଭାବରେ ବାଛି ଦେଇଛି। ତ ବାଛି ସାରିଲା ପରେ ଆମେ କ'ଣ କରିବା, ତାକୁ ଲୁଣ ହଳଦୀ ଦେଇକି ତାକୁ ଗ୍ୟାସ୍ରେ ଏମିତି ତାକୁ କିଛି ସମୟ ସିଝାଇବା, 10 ମିନିଟ୍ ତାକୁ ଏମିତି ସିଝେଇ ଦେବା। ସିଝେଇ ଦେବା ଦ୍ୱାରା କ'ଣ କି ତାର ଯେଉଁ କଷା ପାଣିଟା ଥାଏ ତ ବାହାରିଯାଏ। ମୁଁ ତାକୁ ଏମିତି ସିଝେଇ ଦେବି 10 ମିନିଟ୍। ତ ଇଏ ସିଝୁଥାଉ, ତା ଭିତରେ ଚାଲନ୍ତୁ ଆମେ ଅଲଗା ସାମଗ୍ରୀ ରେଡ଼ି କରୁଥିବା।
ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝିଯାଇଛି, କଲର୍ ବି ଏକଦମ ମସ୍ତ ଆସୁଛି। ତ ଚାଲନ୍ତୁ ଏବେ ବନେଇବା। ମୁଁ କଦଳୀ ଭଣ୍ଡାଟାକୁ ଏଠି କାଟି ଦେଇଛି ଚୁନ ଚୁନ କରିକି। ତ କିଛି କଟା ପିଆଜ ନେଇଛି, କିଛି କଟା ଲଙ୍କା ନେଇଛି, ଆଉ 2ରୁ 3ଟା ଆଳୁ ସିଝା ନେଇଛି। ହଳଦୀ ତ ଆଗରୁ ପଡ଼ିଥିଲା, କିନ୍ତୁ ଫିର୍ ବି ମୁଁ ପକାଉଛି, ଆଉ ଜଷ୍ଟ ଟିକେ ପକାଉଛି ହାଲକା। ତ ଲଙ୍କା ଗୁଣ୍ଡ ଏଇଠି ଆଉ ଟିକେ ଦେବା, ଆଉ ଏଥିରେ ଲୁଣ ବି ପକାଇବା। ଲୁଣ ଟିକେ ବି ମୁଁ ପକାଇଥିଲି, ଫିର୍ ବି ଟିକେ ପକାଉଛି। ତ ତାପରେ କ'ଣ କରିବା, ଆମେ ମସଲା ଆଡ଼୍ କରିବା ଏଥିରେ, ସୋରିଷ ବାଟଣ ଯେଉଁଟା କୁହାଯାଏ। ତ ମୁଁ 2ରୁ 3 ଚାମଚ ଏଥିରେ ସୋରିଷ ବାଟଣ। ତ ସୋରିଷ ବାଟଣରେ ମୁଁ ପକାଇଥିଲି ଆମର ପିଆଜ ଆଉ ରସୁଣ ଆଉ ସୋରିଷ, ଜିରା, ବାସ୍ ଏତିକି। ତ ସୋରିଷ ବାଟଣ ମୁଁ ଏଥିରେ ଦେଇଦେବି। ତାପରେ ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା।
ତ ମିକ୍ସ ପୁରା ହେଇଯାଇଛି ଭଲ ଭାବରେ। ଫ୍ରେଣ୍ଡ, ଏଥିରେ ଚାଉଳ ଗୁଣ୍ଡ ଆଡ଼୍ କରିବା କଥା, ବଟ୍ ମୋ ପାଖରେ ଚାଉଳ ଗୁଣ୍ଡ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ତ ଆପଣମାନେ ଯଦି ବି ଚାହିଁବେ ଆଡ଼୍ କରିପାରିବେ। ହାଏ, କ'ଣ ଖାଇବ?
ଖାଇବ।
ଆସ ଆମ ଘରେ ଆଜି ହାମୁ କରିବ।
ଆସ ଆମ ହଁ ଖାଇବ।
ହଁ କରିବ। ଏ କାଜଲ କିଏ ଲଗେଇ ଦେଇଛି ଆଖିରେ?
ମାମା।
ମାମା ଲଗେଇ ଦେଇଛନ୍ତି। ହଁ, ମାମୁ, ମାମାଙ୍କୁ ଟିକେ thank you କହିଦେଲ।
ମାମା, thank you.
Welcome. ମାମାଙ୍କ ତରଫରୁ ମୁଁ କହୁଛି welcome.
ଖାଇବ ତମେ? ଖାଇବ?
କ'ଣ ଖାଇବୁ ଲୋ?
ତମେ।
ହୁଁ, ଦିଅ ହାତ ଦେଖ ଦେ ତମେ। ମୁଁ ରୋଷେଇ କରୁଛି, ଇଏ ନା କୋଉଠି ଆସିକି ବସିଛି। ତାର ଏଇଠି ଟିକେ ନ ବସିଲେ ମନ ଶାନ୍ତି ହବନି।
ମୁଁ କରିବି।
ତମେ ରୋଷେଇ କରିବ? ହଁ, ତମେ କରିବ, ବଡ଼ ହୁଅ। ନା ଲୋ ମା, ନାଇଁ ନାଇଁ, ଗ୍ୟାସ୍ ଲାଗନ୍ତିନି ତ। ନା, ଏଇଠିକା ନା, ଏଇଠିକା ନା। ତମେ ବଡ଼ ହୁଅ, ରୋଷେଇ କରିବ ନା କ'ଣ କହୁଛ? ହଁ, ବଡ଼ ହେଲେ ରୋଷେଇ କରିବ? ହଁ, ଆଉ କ'ଣ କରିବ? ମୋ ବାଇଆଣଟା କାହିଁକି? ତମେ ବାଇଆଣ ନା? ତମେ ବାଇଆଣୀ?
ନା।
ଆଉ ତମେ ବାଇଆଣ ନୁହଁ? ଓ। ଓହୋ, ସେ ଗୁଡ୍ ଗାର୍ଲ। ସେ ବାଇଆଣ ନୁହଁ, ଗୁଡ୍ ଗାର୍ଲ। ଆଉ ଗୁଡ୍ ଗାର୍ଲ ନୁହଁ? Bad girl?
ନା।
ତୁ ବ୍ୟାଡ୍ ଗାର୍ଲ?
ନା, ଗୁଡ୍ ମୁଁ ବାୟାଣ୍ଡ।
ତୁ ବାଇଆଣଟା? ଆଚ୍ଛା, ସେ ବାଇଆଣଟା।
ଫୋଟା।
ରୋଷେଇ ପୁରା ଆମର ସରିଲା। ଖାଇଲେ ଗୋଟେ ନୂଆ ନୂଆ ରେସିପି।
କ'ଣ?
ଖାଉନ। ଖାଇଲ, କ'ଣ ଲାଗୁଛି?
ବହୁତ ନରମ ହେଇଛି।
ନରମ ତ ହେଇଛି, ମାନେ କେମିତି ଲାଗୁଛି, ଟେଷ୍ଟଟା କେମିତି?
ଭଲ ଲାଗୁଛି। ସୋରିଷ ମସଲା ଦେଇ କରିଛ ନା?
ହଁ।
ଭଲ ଲାଗୁଛି।
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ବନେଇଛି ମୁଁ।
କଦଳୀ ଭଣ୍ଡା ନା?
କଦଳୀ ଭଣ୍ଡାରେ।
ମାନେ ମୁଁ ନିଜେ ଆଇଡ଼ିଆ ଖର୍ଚ୍ଚ କରିକି ବନେଇଛି। ଆଉ ଭଲ ଲାଗୁଛି? ହଉ, thank you. ହଉ, ଚାଲ ଖାଇବା। ମୁଁ ଟିକେ ଖାଇଦେବି। ୱାଓ, ବହୁତ ଟେଷ୍ଟି। ଏ ପୁଟୁରୁ, ତମ ନାଁ କ'ଣ? ତମ ନାଁ କ'ଣ?
ପୁଟୁ।
ପୁଟୁ କହିଲା, ପୁଟୁ। ଶୁଣ ଶୁଣ ଶୁଣ, ତମ ନାଁ କ'ଣ? ପୁଟୁ। ଆରେ, କ'ଣ ଖାଉଛ ଏଇଟା? କ'ଣ ଖାଉଛ?
ଅନିଲି କହିଲେ, ଅନିଲି।
ଅନିଲି। ତ ମାମା ନାଁ କ'ଣ?
ସୁନା ସୁନା।
ସୁନା।
କହିଲେ ଅନିଲି, ଅନିଲି।
କହ ଅନିଲି। ଭାଇ କହିଥିଲୁ, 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 କହ ଅନିଲି। କହିଲା ଅନିଲି।
ଆଉ କହିଲେ ସୁନା, ସୁନା, ସୁନା।
କହିଥିଲୁ ପରବା। ଏ ଭଗବାନ।
କହିଲେ ଅଳକା ଉଡ଼ା।
ଆଳୁ ଆଳୁ ଆଳୁ।
ଅଳକା ଉଡ଼ା। ଏ ହେ, ଆଦେ ଧୂଳି ଲାଗିଲା।
ସେ କିଏ?
କିଏ କିଏ କିରେ? ତମ ସ୍ତ୍ରୀ କିଏ? କିଏ? ମୁଁ କହୁନୁ କିଏ?
ନିଆଁ ଦଉଛି।
ଏ ପକେଇ ଦଉଛ।
ହେଇରେ, ହେଇଗଲା ରେ। ଚଢ଼େଇ ଚଢ଼େଇ ଚଢ଼େଇ, ଟିକି ଚଢ଼େଇ। କାଉ କେମିତି ବୋବାଇ? ଟିକେ ବୋବେଇଥିଲୁ। କାଉ କାଉ।
ଆଉ କୁକୁର, କୁକୁର।
କୁକୁର, କୁକୁର କେମିତି ବୋବାଇ? କୁକୁର, କୁକୁର କେମିତି ବୋବାଇ? ହଁ, ତୁ ଏଟା ଛାଡ଼େ, କେମିତି କୁକୁର ବୋବାଇ କହିଥିଲୁ। ଗାଈ ଗାଈ, ଷଣ୍ଢ ଷଣ୍ଢ କେମିତି ବୋବାଇ? ହଁ, ଷଣ୍ଢ ଏମିତି ହୁଏ। ଆଉ ଗାଈ ଗାଈ ଗାଈ?
କେମିତି ବୋବାଏ?
ଗାଈ।
ଏଇଠି ଗାଈ ଭିଡ଼ା।
ଏଇଠି ଗାଈ ଅଛି। ଆଉ କ ବାଏ ବାଏ, ଏମିତି ବାଏ ବାଏ କ, ଟାଟା ଟାଟା ଟାଟା।